ଆଜି 2021 ମସିହା ସେପ୍ଟେମ୍ବର ମାସ 3 ତାରିଖ ଶୁକ୍ରବାର, ସିଂହ ମାସ 18 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ସକାଳ 7ଟା 44 ମିନିଟ୍ ଗତେ ଦ୍ୱାଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବ୍ୟତିପାତ ଯୋଗ, ଦିବା 10ଟା 9 ମିନିଟ୍ ଗତେ ବିରିୟାନ ଯୋଗ, ବାଳବକରଣ ସକାଳ 7ଟା 44 ମିନିଟ୍ ଗତେ କୈଳବକରଣ, ବିଛା, ଧନୁ, ମୀନ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର, ସିଂହ ଆମିଷ ନ ଖାଇଲେ ଭଲ। ସକାଳ 7ଟା 44 ମିନିଟ୍ ପରେ ପୋଇ ମସୁର ଡାଲି ନ ଖାଇଲେ ଭଲ। ଯୋଗିନୀ ଆଗ୍ନେୟ ସକାଳ 7ଟା 44 ମିନିଟ୍ ପରେ ନୈଋତ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଦ୍ୱାଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଶୁଭ ସକାଳ 8ଟା 40 ମିନିଟରୁ ଦିବା 10ଟା 13 ମିନିଟ୍। ପର୍ବଦିନ ସର୍ବସମ୍ମତ ଅଜା ଏକାଦଶୀ। ବିଛା ରାଶି, ଖୁସି ରୁହନ୍ତୁ, କାରଣ ସବୁ ଅସୁବିଧା ପାଇଁ ଏହା ବିଷ ନିରୋଧକ ଅଟେ। ଆଜି ଆପଣଙ୍କୁ ସେମିତି ବନ୍ଧୁମାନଙ୍କ ଠାରୁ ଦୂରରେ ରହିବା ଉଚିତ ଯେଉଁମାନେ ଋଣ ନିଅନ୍ତି କିନ୍ତୁ ଫେରାନ୍ତି ନାହିଁ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ କରିବ। ବୁଲାବୁଲି କରିବାକୁ ଯିବାର ଯୋଜନା କରିପାରନ୍ତି, ଯାହା ଆପଣଙ୍କୁ ଉର୍ଜା ଉତ୍ସାହରେ ଭରିଦେବ। ଦରମା ବଢ଼ିବା କାରଣରୁ ଆପଣ ଉତ୍ସାହରେ ଭରିପଡ଼ିବେ। ଏହି ସମୟ ନିଜର ସବୁ ନିରାଶ ଓ ବିପଦକୁ ଲିଭାଇବା ପାଇଁ ଅଛି। ଆଜି ପୁରା ଦିନ ଆପଣ ଟିଭି ଓ ଫିଲ୍ମ ଦେଖି ଦିନ କାଟିବେ। ଆଜି ଆପଣଙ୍କ ବୈବାହିକ ଜୀବନର ହସଖୁସି, ପ୍ରେମ, ଉଲ୍ଲାସର କେନ୍ଦ୍ର